ଭୁବନେଶ୍ୱରରେ ଭାରତୀୟ ଚଳଚ୍ଚିତ୍ର ସଂରକ୍ଷଣ ଏବଂ ପୁନରୁଦ୍ଧାର କର୍ମଶାଳା 2025ର ଦଶମ ସଂସ୍କରଣ ଆୟୋଜିତ। ଓଡ଼ିଶା ସରକାରଙ୍କ ହସ୍ତତନ୍ତ ବୟନ ଏବଂ ହସ୍ତଶିଳ୍ପ ବିଭାଗ, ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ଏବଂ ଇଣ୍ଟରନ୍ୟାସନାଲ ଫେଡେରେସନ ଅଫ୍ ଫିଲ୍ମ ଆର୍କାଇଭ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି। ଏହି କର୍ମଶାଳାରେ ଦେଶ ବିଦେଶର ନାମୀଦାମୀ ଚଳଚ୍ଚିତ୍ର ନିର୍ମାତା, ଗବେଷକ, ସଂରକ୍ଷକ ଯୋଗ ଦେଇଥିଲେ। ଏହି କର୍ମଶାଳା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତକାଲି ଉଦ୍ଘାଟନୀ ଦିବସରେ ପ୍ରସିଦ୍ଧ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ ୱାହିଦା ରେହମାନ ଉପସ୍ଥିତ ଥିଲେ। ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ ଭେଟରାନ୍ ଆକ୍ଟର ଅମିତାଭ ବଚ୍ଚନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଚଳଚ୍ଚିତ୍ର ସଂରକ୍ଷଣ କେବଳ ଏକ ଟେକ୍ନିକାଲ କାମ ନୁହେଁ, ଏହା ଏକ ସାଂସ୍କୃତିକ ଦାୟିତ୍ୱ। 1973 ମସିହାରେ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର କନକଲତା ଏବଂ 1984ରେ ନିର୍ମିତ ହୋଇଥିବା ମାୟାମିରିଗ ଚଳଚ୍ଚିତ୍ରର ପୁନରୁଦ୍ଧାର କାର୍ଯ୍ୟ ପାଇଁ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନକୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଚଳଚ୍ଚିତ୍ରର ପୁନରୁଦ୍ଧାର ପାଇଁ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିବା ପାଇଁ ଘୋଷଣା କରିଥିଲେ। ସେପଟେ ଏହି ଆୟୋଜନ ପାଇଁ ଖୁସି ବ୍ୟକ୍ତ କରିଥିଲେ ଅମିତାଭ ବଚ୍ଚନ। କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବିଧାୟକ ବାବୁ ସିଂ, ଅଭିନେତା ପ୍ରଶାନ୍ତ ନନ୍ଦ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ଅନୁ ଗର୍ଗ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ପକ୍ଷରୁ ରବୀନ ବେକରଙ୍କୁ ଆଉଟଷ୍ଟାଣ୍ଡିଂ ଫିଲ୍ମ ହେରିଟେଜ୍ ପୁରସ୍କାର ଏବଂ ସଞ୍ଜୟ ପଟ୍ଟନାୟକ ଓ ସୂର୍ଯ୍ୟ ଦେଓଙ୍କୁ ଚାମ୍ପିୟନ ଅଫ୍ ଫିଲ୍ମ ହେରିଟେଜ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆମର ପ୍ରଶାନ୍ତ ନନ୍ଦ, ଯିଏକି ଜଣେ ପ୍ରଡ୍ୟୁସର, ଆକ୍ଟର ଏବଂ ଡିରେକ୍ଟର, ଏବଂ ସେ ଆଜି ନୁହଁ, ତାଙ୍କର 30 ବର୍ଷ, 60 ବର୍ଷ ହେଲାଣି ସେ ଅଧ୍ୟବସାୟ ଏଥିରେ କରିବା ସହିତ ଆଜି ରାଜନେତା ବି ସେ ପାଲଟିଛନ୍ତି। ଏବେ ବି ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ସେଦିନ ମୁଁ ଯେତେବେଳେ ମୁମ୍ବାଇରୁ ମୁଁ ଆସିଲି ଭୁବନେଶ୍ୱରକୁ, ସେ ମୋ ସହିତ ଆସୁଥିଲେ। ଆମେ ସେ ସମୟରେ ମଧ୍ୟ କଥାବାର୍ତ୍ତା କରୁଥିଲୁ ଆଉ ସେ ଆସିବେ, ମୋ ସହିତ କଥା ହେବେ। ମୋ ଘରକୁ ବି ଆସିଥିଲେ, ରେସ୍କୁ ଆସିକିରି ଆମେ କଥାବାର୍ତ୍ତା ବି ହେଲୁ। ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ରର ଭବିଷ୍ୟତ, ଓଡ଼ିଆ ଇଣ୍ଡଷ୍ଟ୍ରିର, ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଭବିଷ୍ୟତ ଏବଂ ଓଡ଼ିଆ ଯେଉଁମାନେ କଳାକାର ଅଛନ୍ତି ତାଙ୍କର ଭବିଷ୍ୟତ ଏବଂ ଏହାକୁ କିଭଳି ଭାବରେ ନୂଆ ରୂପରେ ସଜେଇକି ଆମେ ମୁମ୍ବାଇ ଏବଂ ସାଉଥରେ ଯେମିତି ଫିଲ୍ମ ହେଉଛି, ସେ ଢାଞ୍ଚାରେ ଆମକୁ ଆଗକୁ ନିଆଯାଇପାରିବ, ନୂଆ ଢାଞ୍ଚାରେ, ନୂଆ ଷ୍ଟୋରିରେ, ନୂଆ ନୂଆ ଇନୋଭେସନ୍ ନେଇକରି ଆମେ କରିବା ପାଇଁ ଏହା ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। ସରକାର ସେଥିପାଇଁ ଏ ବାବଦରେ ଚିନ୍ତା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ସହଯୋଗ କରିବେ।
ଓଡ଼ିଶାର ହସ୍ତତନ୍ତ ବିଭାଗ ଯେଉଁଟା ସେମାନେ ତାର ଆୟୋଜନ କରିଛନ୍ତି, ଏ ୱାର୍କସପ୍ 19 ତାରିଖ ପର୍ଯ୍ୟନ୍ତ ଚାଲିବ, ଆଜିଠୁ ଆରମ୍ଭ ହେଲା। ବାକି ସେଥିପାଇଁ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ସହମତି ଦେଇଛନ୍ତି ସେଥିରେ ଯେ ଆମେ ୟା ଦେହରେ ଯାହା ବି ସହଯୋଗ ଦରକାର ଓଡ଼ିଶା ସରକାରଙ୍କର, ଆମେ ସେଥିପାଇଁ ହାତ ବଢ଼େଇବୁ। ଆଣ୍ଡ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ମହୋଦୟ ବି MOU ବହୁତ ଜଲ୍ଦି ସ୍ୱାକ୍ଷର ହେବ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ସହିତ। ତେଣୁକରି ମୁଁ ଏଇଟା ଗୋଟେ ଆମ ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ମୁଁ ଭାବୁଛି ଆଜିର ଦିନଟା ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବ।
ପରିଶ୍ରମ ହେଇଥିଲା କିଛି, ତାର ଫଳ ମିଳିଲା। ଆଉ ଗୋଟେ ବଡ଼ ଜିନିଷ ଯେଉଁଟା ସବୁବେଳେ ମୁଁ କହି ଆସିଛି ଯେ ଆମ ଚଳଚ୍ଚିତ୍ର ବିଷୟରେ ବାହାରେ ଲୋକ ଜାଣନ୍ତୁ। ଆମେ ଜାଣିବା ଦରକାର, କିନ୍ତୁ ବାହାରେ ଲୋକ ଜାଣିଲେ ହିଁ ଆମର ଉନ୍ନତି ହେବ, ଆମ ସିନେମା ସ୍କ୍ରୁଟିନି ହେଇପାରିବ ବା ଆମର ଲେଖା, ଆମର ରିସର୍ଚ୍ଚ ସ୍କ୍ରୁଟିନି ହେଇପାରିବ, ଯାହାଫଳରେ କି ଆମେ ଆଗକୁ ବଢ଼ିପାରିବା। ଆମେ ଏଇଠି ଓଡ଼ିଶା ଭିତରେ ସୀମିତ ନ ରହିକିରି ଓଡ଼ିଶା ବାହାରକୁ, ଦେଶ ବାହାରକୁ ଯେତେବେଳେ ଆମ ଚଳଚ୍ଚିତ୍ର ଯାଇପାରିବ ବା ଆମର ସିନେମା ବିଷୟରେ ଲେଖା ଯାଇପାରିବ, ତାହେଲେ ହିଁ ଆମକୁ ଲୋକ ଜାଣିପାରିବେ। ସୋ ସେଇଥିପାଇଁ ସେଇ ଅବଜେକ୍ଟିଭଟାକୁ ଆଖିରେ ରଖିକି ବହିଟିକୁ ଇଂରାଜୀରେ ଲେଖା ହେଇଥିଲା।